ରାଜ୍ୟରେ କରୋନା ନେଇଛି ଆଉ ତିନି ସାମ୍ବାଦିକଙ୍କ ଜୀବନ। ଯାଜପୁର, ପାଟନାଗଡ଼ ଓ ବ୍ରହ୍ମପୁରରୁ ଆସିଛି ଏଭଳି ଦୁଃଖଦାୟକ ଖବର। ଯାଜପୁର ବଡ଼ଚଣାର ସାମ୍ବାଦିକ ରତିକାନ୍ତ ବଳ, ପାଟନାଗଡ଼ର ସାମ୍ବାଦିକ କୈଳାସ ଚନ୍ଦ୍ର ସାହୁ ଓ ବ୍ରହ୍ମପୁର ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ର କରୋନାରେ ପ୍ରାଣ ହରାଇଛନ୍ତି। 38 ବର୍ଷୀୟ ରତିକାନ୍ତ ଏକ ଘରୋଇ ୱେବ୍ ଚ୍ୟାନେଲ ଏକାମ୍ର ଟିଭିରେ କାମ କରୁଥିଲେ। ସେହିଭଳି କୈଳାସ ଚନ୍ଦ୍ର ସାହୁ ଦୈନିକ ଖବରକାଗଜ ପ୍ରଗତିବାଦୀରେ କାମ କରୁଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। 42 ବର୍ଷୀୟ ବ୍ରହ୍ମପୁରର ବିଷ୍ଣୁପ୍ରସାଦ ପାତ୍ର ଦୈନିକ ଖବରକାଗଜ ଓଡ଼ିଶା ଭାସ୍କର ପ୍ରତିନିଧି ଥିଲେ। ବର୍ତ୍ତମାନ ସୁଦ୍ଧା କରୋନାରେ ରାଜ୍ୟରେ 25 ଜଣ ସାମ୍ବାଦିକ ପ୍ରାଣ ହରାଇସାରିଲେଣି। ରାଜ୍ୟରେ କରୋନା ନେଇଛି ଆଉ ତିନି ସାମ୍ବାଦିକଙ୍କ ଜୀବନ। ଯାଜପୁର, ପାଟନାଗଡ଼ ଓ ବ୍ରହ୍ମପୁରରୁ ଆସିଛି ଏଭଳି ଦୁଃଖଦାୟକ ଖବର। ଯାଜପୁର ବଡ଼ଚଣାର ସାମ୍ବାଦିକ ରତିକାନ୍ତ ବଳ, ପାଟନାଗଡ଼ର ସାମ୍ବାଦିକ କୈଳାସ ଚନ୍ଦ୍ର ସାହୁ ଓ ବ୍ରହ୍ମପୁର ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ର କରୋନାରେ ପ୍ରାଣ ହରାଇଛନ୍ତି। 38 ବର୍ଷୀୟ ରତିକାନ୍ତ ଏକ ଘରୋଇ ୱେବ୍ ଚ୍ୟାନେଲ ଏକାମ୍ର ଟିଭିରେ କାମ କରୁଥିଲେ। ସେହିଭଳି କୈଳାସ ଚନ୍ଦ୍ର ସାହୁ ଦୈନିକ ଖବରକାଗଜ ପ୍ରଗତିବାଦୀରେ କାମ କରୁଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। 42 ବର୍ଷୀୟ ବ୍ରହ୍ମପୁରର ବିଷ୍ଣୁପ୍ରସାଦ ପାତ୍ର ଦୈନିକ ଖବରକାଗଜ ଓଡ଼ିଶା ଭାସ୍କର ପ୍ରତିନିଧି ଥିଲେ। ବର୍ତ୍ତମାନ ସୁଦ୍ଧା କରୋନାରେ ରାଜ୍ୟରେ 25 ଜଣ ସାମ୍ବାଦିକ ପ୍ରାଣ ହରାଇସାରିଲେଣି।